ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା। ତ ପିଲାମାନେ, ଏ ବିଷୟଟିରେ ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ପିଲାମାନେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନ ଚିତ୍ରକୁ ଲକ୍ଷ୍ୟ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ଏଠାରେ କ'ଣ ଦେଖୁଛ ପିଲାମାନେ? ନା ଘରଟି ଘୁଷୁଡ଼ି ଯିବାର ତୁମେ ଦେଖୁଛ ନା ନାଇଁ, କିମ୍ବା ରାସ୍ତାଘାଟ ଗୁଡ଼ିକ କ'ଣ ଭାଙ୍ଗି ରୁଜି ଯାଇଥିବାର ତୁମେ ଦେଖୁଛ। ତ ପିଲାମାନେ, ଏଇ ଚିତ୍ରଟି ହେଉଛି ପିଲାମାନେ ଭୂମିକମ୍ପର ଚିତ୍ର। ହେଲା କି ପିଲାମାନେ? ଭୂମିକମ୍ପ ଆସିଲେ ଏଇଭଳି ସବୁ ଦଶା ହୋଇଥାଏ। ହେଲା କି ପିଲାମାନେ? ତାହେଲେ ଆମେ ଏହାକୁ ଦେଖି ପ୍ରଶ୍ନର ଉତ୍ତର ଦେବା। ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଅଛି? ତ ପିଲାମାନେ, ଏହା କାହାକୁ ସୂଚାଉଅଛି? ଏଠାରେ ତୁମେ ଲେଖିବ ଉତ୍ତର, ଏହା ଭୂମିକମ୍ପକୁ ସୂଚାଉଛି। ଏହା କାହାକୁ ସୂଚାଉଛି ପିଲାମାନେ? ଭୂମିକମ୍ପକୁ ସୂଚାଉଛି। ତାପରେ ଦେଖ କ'ଣ ଦେଇଛି ଦେଖ। ଏହି ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ, କି କି ସାବଧାନତା ନିଆଯାଇପାରିବ? କ'ଣ କହୁଛି ପିଲାମାନେ? ଯଦି ଭୂମିକମ୍ପ ଆସେ ତାହେଲେ କି କି ଆମର ସବୁ କ୍ଷତି ହୋଇଥାଏ, ତାହାକୁ ଆମେ ଏଇ କୋଠରୀରେ ଲେଖିବା ଏବଂ ଭୂମିକମ୍ପ ଆସିଲେ ଆମେ କେଉଁ କେଉଁ ସାବଧାନ ସବୁ ନେବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଏଠାରେ ତୁମେ ଲେଖିପାରିବ, ବଡ଼ ବଡ଼ କୋଠା ଘର ଭାଙ୍ଗିଯାଏ, ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼େ, ଅଳ୍ପ ସମୟ ମଧ୍ୟରେ ବଡ଼ ବଡ଼ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ତାପରେ ଦେଖ ତମର ପିଲାମାନେ, କି କି ସାବଧାନତା ନିଆଯାଇପାରିବ। ଭୂମିକମ୍ପ ସମୟରେ ଆମେ କି କି ସାବଧାନତା ନେଇପାରିବା, ଏଠାରେ ତୁମେ ଲେଖିବ। ଭୂମିକମ୍ପ ହେବା ମାତ୍ରେ ଖୋଲା ସ୍ଥାନକୁ ପଳାଇ ଯିବା ଉଚିତ। ଘର ଭିତରେ ଥିଲେ ଟେବୁଲ ଭଳି କୌଣସି ଟାଣୁଆ ଆସବାବ ତଳେ ଲୁଚିଯିବା ଉଚିତ। ଛାତ କିମ୍ବା କାନ୍ଥରେ ଲାଗିଥିବା ଜିନିଷଠାରୁ ଦୂରେଇ ରହିବା ଆବଶ୍ୟକ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉପଯୁକ୍ତ କୋଠରୀରେ ଲେଖ। ତ ପିଲାମାନେ, ଏଠାରେ ଦେଖ କ'ଣ ଲେଖାଯାଇଛି ଦେଖ। ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର ଆଶ୍ରୟସ୍ଥଳୀକୁ ଚାଲିଯାଅ। ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯାଅ। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରରେ ରୁହ। ଆବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବା। ପିଲାମାନେ, ଏହା ମଧ୍ୟରେ ଭୂମିକମ୍ପ ପାଇଁ କେଉଁ କେଉଁ କାର୍ଯ୍ୟ କରିବ ଏବଂ ବାତ୍ୟା ପାଇଁ କେଉଁ କେଉଁ କାର୍ଯ୍ୟ କରିବ ପିଲାମାନେ ଦେଖ। ତ ପିଲାମାନେ ଦେଖ, ଏଠାରେ କ'ଣ ଲେଖିବ ପିଲାମାନେ ଦେଖ। ଦେଖ ପିଲାମାନେ, ଭୂମିକମ୍ପ ପାଇଁ କ'ଣ ଲେଖିବ ନା ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯାଅ। ଆଉ କ'ଣ ହେଇପାରିବ? ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରେଇ ରୁହ। ଏଇ ଦୁଇଟି ତୁମେ ଏଠାରେ ଲେଖିବ। ହେଲା କି ପିଲାମାନେ? ବାତ୍ୟା ପାଇଁ କ'ଣ ହେବ ଦେଖ। ଖୋଲା ସ୍ଥାନରେ ଥିଲାବେଳେ ତୁରନ୍ତ ପକ୍କା ଘର ବା ଆଶ୍ରୟସ୍ଥଳୀକୁ ଚାଲିଯାଅ। ଆଉ ଗୋଟେ ହେବ ତୁମର ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବା। ଏସବୁ ବାତ୍ୟା ଆସିଲେ ଏହା କରିବା। ଏଠାରେ ତୁମେ ଏଇ ଘରେ ଲେଖିବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତୁମ ପାଇଁ କାମ ତୁମେ ତାକୁ ପିଲାମାନେ ନିଜେ କରିବ। ତାପରେ ତୁମର ପଞ୍ଚଦଶ ଅଧ୍ୟାୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଆଶା କରିବେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କରି ସେମାନେ ମଧ୍ୟ ଜାଣିପାରିବେ, ପଢ଼ିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.